ପାଇଁ ବିଧାୟକ ପ୍ରତିନିଧି, ପୌରାଞ୍ଚଳ ଜଗତସିଂହପୁର। ଆମର ଯେଉଁ ଆପଣମାନେ ଜାଣିଥିବେ, କୋଠସରା ଗ୍ରାମର ଗୋଟେ ବ୍ୟକ୍ତିଗତ ପାରିବାରିକ କଥାକୁ ନେଇକିରି ଆମର ଲୋକପ୍ରିୟ ବିଧାୟକଙ୍କୁ ରାଜ୍ୟସ୍ତରର ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେଉଁଭଳି ଭାବେ ଅପନିନ୍ଦା କରିବା ପାଇଁ ଚକ୍ରାନ୍ତ କରିଥିଲେ, ତାହା ଗତକାଲି ଆମର ପୋଲିସ ପ୍ରଶାସନ ତରଫରୁ, ଏସ୍ପିଙ୍କ ତରଫରୁ ତଦନ୍ତ କରାଯାଇ ତାର ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟ ଯେ ଏଥିରେ କୌଣସି ରାଜନୈତିକ କନ୍ଦଳ ନାହିଁ, ବ୍ୟକ୍ତିଗତ ପାରିବାରିକ କନ୍ଦଳ ଦୀର୍ଘ ଦିନର, ଏଥିରେ ରାଜନୀତି ନାହିଁ କି ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ। ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ କରିଛୁ। ବିରୋଧୀ ଦଳ ଯେଉଁ କାର୍ଯ୍ୟକ୍ରମ କରିଥିଲେ ନୂଆପଡ଼ା ନିର୍ବାଚନକୁ ନେଇ ଆଖି ଆଗରେ ରଖିକିରି, ତାକୁ ପ୍ରତିବାଦ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମର।
କ'ଣ ଆଜି କଲେ କାର୍ଯ୍ୟକ୍ରମ?
ଆଜି ଆମର କାର୍ଯ୍ୟକ୍ରମ କଲୁ, ଆମର ଯେଉଁ ଲୋକପ୍ରିୟ ବିଧାୟକ ସମ୍ପୂର୍ଣ୍ଣ ନିଷ୍କଳଙ୍କ, 5 ବର୍ଷ କାର୍ଯ୍ୟକାଳ ସରିବ କିନ୍ତୁ ବିଧାୟକ ନାଁରେ ସାମାନ୍ୟ କଳଙ୍କ ଲାଗିବ ନାହିଁ, ଏ ଗ୍ୟାରେଣ୍ଟି ଆମେ ଦେଉଛୁ ଜଗତସିଂହପୁର ଜନସାଧାରଣ ହିସାବରେ। ତେଣୁକରି ଏଭଳି ନିଷ୍କଳଙ୍କ ବିଧାୟକଙ୍କୁ ଯେଉଁଭଳି ଭାବେ କଳଙ୍କିତ କରିବା ପାଇଁ ଜଗତସିଂହପୁର ଓଡ଼ିଶାର ଯେଉଁ ବିଜୁ ଜନତା ଦଳର ତଥାକଥିତ ନେତୃମଣ୍ଡଳୀ ବୋଲାଉଛନ୍ତି, ମନକୁ ମନ ଲୋକ ଗ୍ରହଣ କରୁନାହାନ୍ତି, ଜୀବନରେ ୱାର୍ଡ ମେମ୍ବରଟିଏ ହେଇନାହାନ୍ତି କି ହେବେ ନାହିଁ। ଏଇ ଯେଉଁ ରାଜ୍ୟସଭା ମାଧ୍ୟମରେ ସେଇଟା କ'ଣ ଲୋକଙ୍କ ଦ୍ୱାରା? ତେଣୁକରି ଏଇଭଳି ନେତ୍ରୀ ଯେଉଁଭଳି ଜଣେ ଲୋକପ୍ରିୟ ବିଧାୟକଙ୍କୁ ନିନ୍ଦା କରିବା ପାଇଁ, ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରିଥିଲେ, ତା ଆଜି ଆମେ ପୁରା ଆମର ବିଧାୟକଙ୍କର ସପକ୍ଷରେ ଆମେ ବକ୍ତବ୍ୟ ରଖିଲୁ।
କଣ କଲେ ଆପଣ?
ତାପରେ ଆମର ଯେଉଁମାନେ
କୁଶପୁତ୍ତଳିକା କାହାର ଦାହ କଲେ?
ଆମର ଯେଉଁମାନେ ନେତୃମଣ୍ଡଳୀ ବିଧାୟକକୁ ନିନ୍ଦା କରି ଅପନିନ୍ଦିତ କରିବା ପାଇଁ ଚେଷ୍ଟା କରିଲେ, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା।
ଏଫଆଇଆର କାହା ନାଁରେ ଦଉଛନ୍ତି?
ଏଫଆଇଆର ଦିଆଯାଉଛି ଯେଉଁମାନେ ସେଇଭଳି ନିନ୍ଦା କରିଛନ୍ତି, ଆମ ବିଧାୟକକୁ ଅପନିନ୍ଦା କରିଛନ୍ତି, ସୁଲତା ଦେବ ଏବଂ ଇପ୍ସିତା ମିଶ୍ର, ଇପ୍ସିତା ସାହୁ।
ତାଙ୍କ ନାଁରେ
ଆଜ୍ଞା?
କଣ ତାଙ୍କ ନାଁ?
କାହିଁକି ରଖିଥିଲେ ଆମ ବିଧାୟକଙ୍କ ନାଁରେ?
କଣ କଲେ ତାଙ୍କ ବିରୁଦ୍ଧରେ?
ଗୋଟେ ଘଟଣା ବିଷୟ ନ ଜାଣି ନ ଶୁଣି କାହିଁକି?
ଆଜି ଯୋଉ ରାଲି ହେଇଥିଲା କଣ?
ଡେଜିଗ୍ନେସନ?
ଜଗନ୍ନାଥ ଦାସ, ମୁଁ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ଯେଉଁ ଅମାନୁଷିକ କଥା ଆଉ ଏଇଟା ନିନ୍ଦନୀୟ କଥା ହେଇଛି, ଭାରତୀୟ ଜନତା ପାର୍ଟି ଉପରେ ଲାଞ୍ଛନା ଲାଗିଛି ଯେ କି ଆମର ପ୍ରିୟ ବିଧାୟକ, ଯେ ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନାଁରେ ଯେଉଁ ଲାଞ୍ଛନା ଲାଗିଛି ଯେ ଏଇ ଯେଉଁ ଘରୋଇ କଳିଟାକୁ ରାଜନୈତିକ କଲର କରି କହୁଛନ୍ତି ଯେ ଅମରେନ୍ଦ୍ର ଦାସଙ୍କ ପ୍ରଚ୍ଛନ୍ନ ପଟରେ ହାତ ଅଛି ଯେ କି ଏ ଯେଉଁ ଘଟଣା ଘଟିଛି। କିନ୍ତୁ ଆକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଆଉ ପୋଲିସ ପ୍ରଶାସନକୁ ଆଗ୍ରହ ରଖୁଛି ଆପଣଙ୍କ ମାଧ୍ୟମରେ, ଯେଉଁ ଦୁଇ ଜଣ ନାରୀ ନେତ୍ରୀ ଆସିଥିଲେ ଭୁବନେଶ୍ୱରରୁ, ଏଠି କ'ଣ ଘଟଣା ଘଟିଛି, ତାଙ୍କର ଯେଉଁ ଲୋକାଲ ଲିଡର ମାନେ ଅଛନ୍ତି ବିଜୁ ଜନତା ଦଳ ସାଙ୍ଗରେ, ତାଙ୍କ ସାଙ୍ଗରେ କେହି ଆଲୋଚନା ନ କରି ସେ ପ୍ରେସ୍ ମିଡିଆକୁ ଦେଇ ଦେଇଛନ୍ତି। ଯାହାଫଳରେ ସେଇ ଦୁଇ ଜଣ ମହିଳା ଯେଉଁ ନାରୀ ନେତ୍ରୀ ଆସିଥିଲେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ ତାଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରାଯାଉ ଆଉ ଉଚ୍ଚସ୍ତରୀୟ ତଦନ୍ତ କରାକରି ଯାଇ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଟିକେ ଦେ।
ହଁ, ଯିବା।
ବିନାୟକ।
ହଉ।
ଯିବା।
ସୁଶାନ୍ତ ସ୍ୱାଇଁ, ବିଧାୟକ ପ୍ରତିନିଧି, ପୌରାଞ୍ଚଳ ଜଗତସିଂହପୁର। ଆମର ଯେଉଁ ଆପଣମାନେ ଜାଣିଥିବେ, କୋଠସରା ଗ୍ରାମର ଗୋଟେ ବ୍ୟକ୍ତିଗତ ପାରିବାରିକ କଥାକୁ ନେଇକିରି ଆମର ଲୋକପ୍ରିୟ ବିଧାୟକଙ୍କୁ ରାଜ୍ୟସ୍ତରର ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେଉଁଭଳି ଭାବେ ଅପନିନ୍ଦା କରିବା ପାଇଁ ଚକ୍ରାନ୍ତ କରିଥିଲେ, ତାହା ଗତକାଲି ଆମର ପୋଲିସ ପ୍ରଶାସନ ତରଫରୁ, ଏସ୍ପିଙ୍କ ତରଫରୁ ତଦନ୍ତ କରାଯାଇ ତାର ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟ ଯେ ଏଥିରେ କୌଣସି ରାଜନୈତିକ କନ୍ଦଳ ନାହିଁ, ବ୍ୟକ୍ତିଗତ ପାରିବାରିକ କନ୍ଦଳ ଦୀର୍ଘ ଦିନର, ଏଥିରେ ରାଜନୀତି ନାହିଁ କି ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ। ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ କରିଛୁ। ବିରୋଧୀ ଦଳ ଯେଉଁ କାର୍ଯ୍ୟକ୍ରମ କରିଥିଲେ ନୂଆପଡ଼ା ନିର୍ବାଚନକୁ ନେଇ ଆଖି ଆଗରେ ରଖିକିରି, ତାକୁ ପ୍ରତିବାଦ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମର।
କଣ ଆଜି କଲେ କାର୍ଯ୍ୟକ୍ରମ?
ଆଜି ଆମର କାର୍ଯ୍ୟକ୍ରମ କଲୁ, ଆମର ଯେଉଁ ଲୋକପ୍ରିୟ ବିଧାୟକ ସମ୍ପୂର୍ଣ୍ଣ ନିଷ୍କଳଙ୍କ, 5 ବର୍ଷ କାର୍ଯ୍ୟକାଳ ସରିବ କିନ୍ତୁ ବିଧାୟକ ନାଁରେ ସାମାନ୍ୟ କଳଙ୍କ ଲାଗିବ ନାହିଁ, ଏ ଗ୍ୟାରେଣ୍ଟି ଆମେ ଦେଉଛୁ ଜଗତସିଂହପୁର ଜନସାଧାରଣ ହିସାବରେ। ତେଣୁକରି ଏଭଳି ନିଷ୍କଳଙ୍କ ବିଧାୟକଙ୍କୁ ଯେଉଁଭଳି ଭାବେ କଳଙ୍କିତ କରିବା ପାଇଁ ଜଗତସିଂହପୁର ଓଡ଼ିଶାର ଯେଉଁ ବିଜୁ ଜନତା ଦଳର ତଥାକଥିତ ନେତୃମଣ୍ଡଳୀ ବୋଲାଉଛନ୍ତି, ମନକୁ ମନ ଲୋକ ଗ୍ରହଣ କରୁନାହାନ୍ତି, ଜୀବନରେ ୱାର୍ଡ ମେମ୍ବରଟିଏ ହେଇନାହାନ୍ତି କି ହେବେ ନାହିଁ। ଏଇ ଯେଉଁ ରାଜ୍ୟସଭା ମାଧ୍ୟମରେ ସେଇଟା କ'ଣ ଲୋକଙ୍କ ଦ୍ୱାରା? ତେଣୁକରି ଏଇଭଳି ନେତ୍ରୀ ଯେଉଁଭଳି ଜଣେ ଲୋକପ୍ରିୟ ବିଧାୟକଙ୍କୁ ନିନ୍ଦା କରିବା ପାଇଁ, ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରିଥିଲେ, ତା ପ୍ରତିବାଦରେ ଆଜି ଆମେ ପୁରା ଆମର ବିଧାୟକଙ୍କର ସପକ୍ଷରେ ଆମେ ବକ୍ତବ୍ୟ ରଖିଲୁ।
ଆଜି କ'ଣ କଲେ ଆପଣ? କ'ଣ କଲେ ଆପଣ?
ତାପରେ
କୁଶପୁତ୍ତଳିକା କାହାର ଦାହ କଲେ?
ଆମର ଯେଉଁମାନେ ନେତୃମଣ୍ଡଳୀ ବିଧାୟକକୁ ନିନ୍ଦା କରି ଅପନିନ୍ଦିତ କରିବା ପାଇଁ ଚେଷ୍ଟା କରିଲେ, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା। ଆମର ଏଫଆଇଆର ଦିଆଯାଉଛି ଯେଉଁମାନେ ସେଇଭଳି ନିନ୍ଦା କରିଛନ୍ତି, ଆମ ବିଧାୟକକୁ ଅପନିନ୍ଦା କରିଛନ୍ତି, ସୁଲତା ଦେବ ଏବଂ ଇପ୍ସିତା ମିଶ୍ର, ଇପ୍ସିତା ସାହୁ।
ଏଫଆଇଆର କାହା ନାଁରେ ଦଉଛନ୍ତି? ତାଙ୍କ ନାଁରେ
ଆଜ୍ଞା, କାହିଁକି ରଖିଥିଲେ ଆମ ବିଧାୟକଙ୍କ ନାଁରେ?
କ'ଣ? ତାଙ୍କ ନାଁ କ'ଣ କଲେ ତାଙ୍କ ବିରୁଦ୍ଧରେ?
ଗୋଟେ ଘଟଣା ବିଷୟ ନ ଜାଣି ନ ଶୁଣି କାହିଁକି ଇଏ କଲେ?
ଚલો ଠିକ।